ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ମୁଁ ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡିକୁ। ତ ପିଲାମାନେ, ଆମେ +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ସୋସିଓଲୋଜି ଅନର୍ସର କୋର୍ ପେପର୍ 1ଟା ଷ୍ଟାର୍ଟ କରିଥିଲେ, ଆମେ ଅଲରେଡ଼ି ତାର କ'ଣ ନା ୟୁନିଟ୍ 1 ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ, ୟୁନିଟ୍ 2 ବି କମ୍ପ୍ଲିଟ୍ କରିସାରିଛେ। ତ ଆଜି ଆମେ କ'ଣ ଦେଖିବା ନା ୟୁନିଟ୍ 3 ଦେଖିବା। ୟୁନିଟ୍ 3ରେ କ'ଣ ଅଛି ନା ମୌଳିକ ସମ୍ପ୍ରଦାୟ ବା ବେସିକ୍ କନସେପ୍ଟ ଅଛି। ତ ମୌଳିକ ସମ୍ପ୍ରଦାୟ କ'ଣ ପିଲାମାନେ? ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି ନା ସମାଜ ବିଜ୍ଞାନ ମୁଖ୍ୟତଃ ଏକ ସମ୍ପ୍ରଦାୟ ଜନିତ ଅଧ୍ୟୟନ। ସମାଜ ବିଜ୍ଞାନ କ'ଣ ନା ଏକ ସମ୍ପ୍ରଦାୟ ଜନିତ ଅଧ୍ୟୟନ। ସମାଜ ବିଜ୍ଞାନରେ ଅନେକ ଗୁଡ଼ିଏ ସମ୍ପ୍ରଦାୟର ବ୍ୟବହାର ହେଉଛି, ଯାହାକି ସ୍ୱତନ୍ତ୍ର ସମାଜତାତ୍ତ୍ୱିକ ଅର୍ଥ ରହିଥାଏ। ତେଣୁ ସମାଜ ବିଜ୍ଞାନର ସହଜ ବୋଧଗମ୍ୟ ପାଇଁ ଏଥିରେ ବ୍ୟବହୃତ କେତେକ ମୌଳିକ ସମ୍ପ୍ରଦାୟ ଗୁଡ଼ିକୁ ନିମ୍ନରେ ଆଲୋଚନା କରାଯାଇଛି। ତ କ'ଣ ନା ସମାଜ ବିଜ୍ଞାନର ସହଜ ବୋଧଗମ୍ୟ ପାଇଁ, ସମାଜ ବିଜ୍ଞାନକୁ ଆମେ କେତେ ସହଜରେ ଗ୍ରହଣ କରିବା, ସେଥିପାଇଁ କେତେ ମୌଳିକ ସମ୍ପ୍ରଦାୟ ଗୁଡ଼ିକ ନିମ୍ନରେ ଆଲୋଚନା କରାଯାଇଛି। ତ ସେଥିମଧ୍ୟରୁ ଫାର୍ଷ୍ଟଟା କ'ଣ ଆସିଲା ପିଲାମାନେ ନା ଫାର୍ଷ୍ଟଟା ହେଉଛି ସମାଜ ବା ସୋସାଇଟି। ବୁଝିହେଲା ନା? ମୌଳିକ ସମ୍ପ୍ରଦାୟର କେତେ ଗୁଡ଼ିକ ସମ୍ପ୍ରଦାୟ ଗୁଡ଼ିକ ଅଛି, ଆମେ ସେଇଟା ଦେଖିବା, ଯାହାର ଫାର୍ଷ୍ଟଟା ହେଉଛି କ'ଣ ନା ସମାଜ ବା ସୋସାଇଟି। ତ ଫାର୍ଷ୍ଟ କ'ଣ ଦେଲା ନା ସମାଜ। ସମାଜ ସମ୍ପ୍ରଦାୟଟି ସମାଜ ବିଜ୍ଞାନର ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ମୌଳିକ ସମ୍ପ୍ରଦାୟ ଭାବେ ପରିଚିତ। ସମାଜକୁ ଇଂରାଜୀରେ ସୋସାଇଟି ବୋଲି କୁହାଯାଏ। ଏହି ସୋସାଇଟି ଶବ୍ଦଟି ଲାଟିନ୍ ଶବ୍ଦ ସୋସିୟସରୁ ଆସିଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବା ସୋସିୟସରୁ ଆସିଅଛି। ଏଇ ଗୋଟାଏ ଧର, ଏଇ ଗୋଟିଏକୁ ପଢ଼ିଥା। ସୋସିୟସରୁ ଆସିଅଛି, ଯାହାର ଅର୍ଥ ବନ୍ଧୁତା, ସହଚର ଏବଂ ସାମାଜିକତା। ସୋସିୟସର ଅର୍ଥ କ'ଣ? ବନ୍ଧୁତ୍ୱ, ସହଚର ଏବଂ ସାମାଜିକତା। ସମାଜ ବିଜ୍ଞାନ ମତରେ ସମାଜ ହେଉଛି, ସମାଜ ବିଜ୍ଞାନୀଙ୍କ ମତରେ ସମାଜ ହେଉଛି ସାମାଜିକ ସମ୍ପର୍କର ଏକ ପଦ୍ଧତି ଓ ବ୍ୟକ୍ତିମାନେ ଏହି ସାମାଜିକ ସମ୍ପର୍କକୁ ଧାରଣା କରିଥାନ୍ତି। ତ ସମାଜ ବିଜ୍ଞାନିକମାନଙ୍କ ମତରେ କ'ଣ ନା ସମାଜ ବିଜ୍ଞାନୀମାନଙ୍କ ମତରେ ସମାଜ ହେଉଛି ସାମାଜିକ ସମ୍ପର୍କର ଏକ ପଦ୍ଧତି, ଯାହାକୁ ବ୍ୟକ୍ତିମାନେ, ଯେଉଁ ମାନେ ବ୍ୟକ୍ତିମାନେ ଏହି ସମ୍ପର୍କକୁ ଧାରଣ କରିଥାନ୍ତି। ସେହି ବ୍ୟକ୍ତିମାନଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ପାରସ୍ପରିକ ସମ୍ପର୍କ ଓ ପ୍ରତ୍ୟମାନର ଜଟିଳ ସ୍ୱରୂପ ସମାଜ କୁହାଯାଏ। ବୁଝିହେଲା ସମାଜ କାହାକୁ କୁହାଯାଏ? ତେଣୁ ମାକିଆଭେଲ ପରି ସମାଜ ବିଜ୍ଞାନୀମାନେ ସମାଜକୁ ସାମାଜିକ ସମ୍ପର୍କର ବୁଢ଼ିଆଣୀ ଜାଲ ଭାବରେ ଅଭିହିତ କରିଛି। ସର୍ଟ କୋଶ୍ଚିନ୍ ଆସିପାରେ କି କାହା ମତରେ ସମାଜ ସାମାଜିକ ସମ୍ପର୍କର ଏକ ବୁଢ଼ିଆଣୀ ଜାଲ ନା ମାକିଆଭେଲଙ୍କ ମତରେ। ତାପରେ ସଂଜ୍ଞା କ'ଣ ଦେଇଛନ୍ତି ନା GDH କୋଲେ। GDH କୋଲେଙ୍କ ମତରେ କ'ଣ ନା ସମୂହ ଓ ସମୁଦାୟ ମଧ୍ୟରେ ଥିବା ସଂଗଠିତ ସଂଘ ଓ ଆନୁଷ୍ଠାନିକ ଗୁଡ଼ିକର ଜଟିଳ ସମଷ୍ଟିକୁ ସମାଜ କୁହାଯାଏ। ସମାଜ କାହାକୁ କୁହାଯାଏ ନା ଗୋଟିଏ ସମୁଦାୟ ଆଉ ସମୁଦାୟ ମଧ୍ୟରେ ଥିବା କ'ଣ ନା ସଂଗଠିତ ସଂଘ ଆଉ ଅନୁଷ୍ଠାନ ଗୁଡ଼ିକର ଜଟିଳ ସମଷ୍ଟିକୁ। ସେ ଯେଉଁ ସଂଘଟା ରହିବ ଏବଂ ଆଉ ଗୋଟିଏ ଯେଉଁ ଅନୁଷ୍ଠାନ ରହିବ, ସେମାନଙ୍କର ଯେଉଁ ଜଟିଳ ସମଷ୍ଟିଟାକୁ ଆମେ କ'ଣ କହିଥାଉ ନା ଆମେ ସମାଜ କହିଥାଉ। ତାପରେ HD ହବ୍ ହାଉସ୍ କ'ଣ ଦେଲେ ନା ସମାଜ ହେଉଛି ସମ୍ପର୍କର ଏକ ଗ୍ରନ୍ଥି ବା ପେଶୀ। କିଏ କହିଲେ ନା LT ହବ୍ ହାଉସ୍ କହିଲେ ସମାଜ ହେଉଛି ସମ୍ପର୍କର, କାହାର ନା ସମ୍ପର୍କର ଏକ ଗ୍ରନ୍ଥି ବା ପେଶୀ। ତାପରେ ସମାଜର ଲକ୍ଷଣ କ'ଣ ଦେଲା? ସମାଜର ଲକ୍ଷଣ କ'ଣ ନା ଫାର୍ଷ୍ଟ ହେଲା ସମାନତା, ପାର୍ଥକ୍ୟ ବା ଭିନ୍ନତା, ପାରସ୍ପରିକ ନିର୍ଭରଶୀଳତା, ସହଯୋଗିତା ଓ ସଂଘର୍ଷ ଏବଂ ବ୍ୟାପକ ସଂସ୍କୃତି। ବୁଝିହେଲା? ଦେଖ, ଆପଣ ଏଇଟା ବାସ୍ ଇଜି ୱେରେ ତ ଲେଖା ହେଇଛି, ଆପଣ ବୁଝିପାରୁଥିବେ। ଗୋଟେ ସମାଜରେ ସମସ୍ତେ ସମାନତା ଭାବରେ ବଣ୍ଟା ହେଇକି ରହିବେ। ଦେନ୍ ପାର୍ଥକ୍ୟ ଏବଂ ଭିନ୍ନତା ବି ଦେଖାଯାଇଥାଏ, ପାରସ୍ପରିକ ନିର୍ଭରଶୀଳତା ବି ଦେଖାଯାଇଥାଏ, ସହଯୋଗୀ ମଧ୍ୟ ଦେଖାଯାଇଥାଏ, ଆଉ ସେମାନଙ୍କ ମଧ୍ୟରେ ସଂଘର୍ଷ ବି ଦେଖାଯାଇଥାଏ। ଆଉ ଗୋଟିଏ ସମାଜରେ ବହୁତ ଗୁଡ଼ିଏ ବ୍ୟାପକ ସଂସ୍କୃତି ମଧ୍ୟ ରହିଥାଏ। କିଏ ହିନ୍ଦୁମାନଙ୍କର ଏଇ ସମାଜ ମାନେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ନେଇ ସୋସାଇଟି ଗଠିତ ହୋଇଛି। ବୁଝିହେଲା ନା ନାହିଁ? ତ ମୁଁ ଆକୁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ଆ ଅଣ୍ଡରରେ କ'ଣ ଲେଖିବେ ଆପଣ ଖାଲି ୱାନ୍ସ ବୁଝିଗଲେ ଦେନ୍ ଲେଖିପାରିବେ। ତାପରେ କ'ଣ ଦେଲା ନା ତାପରେ ଆସିଯାଅ ସମୁଦାୟ। ଫାର୍ଷ୍ଟ ଗଲା ସୋସାଇଟି ବା ସମାଜ ଗୋଟିଏ ପଏଣ୍ଟ, ଦେନ୍ ଆସିଲା ସମୁଦାୟ ବା କମ୍ୟୁନିଟି। ତ ସମୁଦାୟ କ'ଣ ନା ସମାଜ ପରି ସମୁଦାୟ ମଧ୍ୟ ସମାଜ ବିଜ୍ଞାନର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପ୍ରଦାୟ ଅଟେ। ଦେନ୍ ସମୁଦାୟର ଇଂରାଜୀ ପ୍ରତିଶବ୍ଦ ହେଉଛି କମ୍ୟୁନିଟି। ଦୁଇଟି ଲାଟିନ୍ ଶବ୍ଦ କମ୍ ଏବଂ ମୁନିସରୁ ଆସିଅଛି, ଯାହାର ଅର୍ଥ ଯଥାକ୍ରମେ ଏକତ୍ର ହେବା ବା ଟୁଗେଦର ଏବଂ ସେବା କରିବା ବା ସର୍ଭିସିଂ। ତ କମ୍ ଏବଂ ମୁନିସର ଅର୍ଥ କ'ଣ ନା ଏକତ୍ର ବା ଟୁଗେଦର, ଦେନ୍ ଆଉ ଗୋଟା ହେଉଛି ସର୍ଭିସିଂ। ତେଣୁ ସମୁଦାୟର ଅର୍ଥ ହେଉଛି ଏକତ୍ର ହୋଇ ସେବା କରିବା। ତେଣୁ ଯେତେବେଳେ କୌଣସି କ୍ଷୁଦ୍ର ବା ବୃହତ ସମୁଦାୟର ସଦସ୍ୟମାନେ ଏକାଠି ବସବାସ କରି ପାରସ୍ପରିକ ସେବାରେ ନିଜକୁ ନିୟୋଜିତ କରି ପାରସ୍ପରିକ ମଧ୍ୟରେ ଆମ ଭାବନା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମ ଭାବନାର ବିକାଶ କରିଥାନ୍ତି, ତାହାକୁ ଆମେ ସମୁଦାୟ କୁହାଯାଉ। କେତେ ଇଜି ପଏଣ୍ଟ ଦିଆ ହେଇ ଲେଖା ହେଇଛି ପିଲାମାନେ, ଆପଣ ଆରାମସେ ବୁଝିଯିବେ। ତାପରେ ସଂଜ୍ଞା ଦେଲା କେ ଡାଭିସ୍।
ଡାଭିସ୍ଙ୍କ ମତରେ କ'ଣ ନା ସମୁଦାୟ ହେଉଛି କ୍ଷୁଦ୍ରତମ ଆଞ୍ଚଳିକ ସମୂହ, ଯାହାକି ସାମାଜିକ ଜୀବନର ସମସ୍ତ ବିଭାଗକୁ ଧାରଣ କରିଥାଏ। ତାପରେ ଅଗବନ ଓ ନିମକଫଙ୍କ ମତରେ ହେଉଛି ସମୁଦାୟ ଏକ ସୀମିତ ଅଞ୍ଚଳ ମଧ୍ୟରେ ଥିବା ସାମାଜିକ ଜୀବନର ସମ୍ପୂର୍ଣ୍ଣ ସଂଗଠନକୁ ବୁଝାଇଥାଏ। ତାପରେ ଲକ୍ଷଣ କ'ଣ ଦେଲା ପିଲାମାନେ? ନା ଲକ୍ଷଣ ହେଉଛି ଦଳେ ଲୋକ, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ, ସ୍ଥାୟିତ୍ୱ, ପ୍ରାକୃତିକତା, ସମାନତା ଆଉ କେତେକ ନିୟମ। ସମୁଦାୟ ମାନେ କମ୍ୟୁନିଟି ମାନେ କ'ଣ ବୁଝିହେଲା? କମ୍ୟୁନିଟିର ଲକ୍ଷଣ କ'ଣ ଦେଲା ନା ଦଳେ ଲୋକ ସେଠି ରହିବେ, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଥିବ, ତାପରେ ସେମାନଙ୍କର ସ୍ଥାୟିତ୍ୱ ସେଠି ଥିବ, ପ୍ରାକୃତିକତା ବା ପ୍ରକୃତି ଦ୍ୱାରା ସୃଷ୍ଟି ହେଉଥିବ, ସମସ୍ତେ ନ୍ୟାଚୁରାଲି ବିହେଭ୍ କରୁଥିବେ, ନ୍ୟାଚୁରାଲି କ୍ରିଏଟ୍ ହେଇଥିବେ। ଦେନ୍ ସେମାନଙ୍କ ଭିତରେ ଇକ୍ୱାଲିଟି ଥିବ, ସମାନତା ଥିବ ଆଉ ଡିଫରେନ୍ସ ରୁଲ୍ସ ବି ଥିବ, କେତେ ଗୁଡ଼ିଏ ଭିନ୍ନତାର ନିୟମ ମଧ୍ୟ ସେମାନଙ୍କ ଭିତରେ ଥିବ। ଠିକ୍ ଅଛି। ତାପରେ ଆସିଲା ଆସୋସିଏସନ୍ ବା ସଂଘ ଆସିଲା। ତାପରେ ସଂଘ କ'ଣ ଦେଲା ଦେଖ ଏଇଠି ପିଲାମାନେ। ନା ଏକ ସାମାଜିକ ପ୍ରାଣୀ ଭାବେ ମନୁଷ୍ୟ ସର୍ବଦା ସମୂହରେ ବାସ କରେ। ତେଣୁ ସେହି ସମସ୍ତ ସମୂହ ଯାହାକି ନିର୍ଦ୍ଦିଷ୍ଟ ନୀତି ନିୟମ, ସଂଗଠିତ ବ୍ୟବସ୍ଥା ମାଧ୍ୟମରେ ଗଠିତ ହୋଇ ମନୁଷ୍ୟର ବିଭିନ୍ନ ସ୍ୱାର୍ଥକୁ ପୂରଣ କରିବା ସହିତ ତାହାକୁ ସୁରକ୍ଷା ପ୍ରଦାନ କରିଥାଏ, ତାହାକୁ ସଂଘ କୁହାଯାଏ। ତ ସଂଘ ହେଉଛି କେତେକ ନୀତି ନିୟମ ଦ୍ୱାରା ଗଠନ ହେଇଥିବ ଆଉ ସେ ବ୍ୟକ୍ତିର ସ୍ୱାର୍ଥକୁ ସୁରକ୍ଷା ଦେଉଥିବ ଏବଂ ସେ ସ୍ୱାର୍ଥକୁ ପୂରଣ ମଧ୍ୟ କରୁଥିବ, ତାହାକୁ ଆମେ ସଂଘ କହିଥାଉ। ତ ଏଠି ଇ.ଏଲ୍. ବୋକାଡସ୍ ଗୋଟେ ଡେଫିନେସନ୍ ଦେଇଛି କି କେତେକ ସାଧାରଣ ଲକ୍ଷ୍ୟ ହାସଲ ପାଇଁ ଲୋକମାନଙ୍କର ଏକତ୍ର କାର୍ଯ୍ୟ କରିବାକୁ ସାଧାରଣତଃ ସଂଘ କୁହାଯାଏ। ତ ଇ.ଏସ୍. ବ୍ରୋକାଡସ୍ଙ୍କ ମତରେ ସଂଘ କାହାକୁ କହିଥାଏ ନା କେତେକ ସାଧାରଣ ଲକ୍ଷ୍ୟ ହାସଲ ପାଇଁ ଲୋକମାନଙ୍କର ଏକତ୍ର କାର୍ଯ୍ୟ କରିବାକୁ ସାଧାରଣତଃ ଆମେ ସଂଘ କହିଥାଉ। ତ ଏବେ ଆସିଲା ସଂଘର ଲକ୍ଷଣ କ'ଣ। ତ ସଂଘର ଲକ୍ଷଣ କ'ଣ ଦେଖିଦେବା ଏଇଠି। ସଂଘର ଲକ୍ଷଣ ହେଲା କ'ଣ ନା ଦଳେ ଲୋକ ରହିବେ ଗୋଟିଏ ସଂଘରେ, ସାଧାରଣ ଲକ୍ଷ୍ୟ ବି ରହିବ, ସହଯୋଗ ମନୋଭାବ ମଧ୍ୟ ସେମାନଙ୍କ ମଧ୍ୟରେ ଦେଖାଯିବ, କେତେକ ନୀତି ନିୟମ ମଧ୍ୟ ଦେଖାଯିବ ଏବଂ ସଂଗଠନ ମଧ୍ୟ ଦେଖାଯିବ। ତାପରେ ଆସିଲା ଅନୁଷ୍ଠାନ। ତାପରେ ଆସିଲା ଅନୁଷ୍ଠାନ। ଅନୁଷ୍ଠାନ କ'ଣ ନା ଇନଷ୍ଟିଟ୍ୟୁସନ୍ସ। ଅନୁଷ୍ଠାନ ସମାଜ ବିଜ୍ଞାନର ଏକ ପ୍ରମୁଖ ମୌଳିକ ସମ୍ପ୍ରଦାୟ ଅଟେ, କିନ୍ତୁ ଏହା ସଂଘ ସହିତ ନିବିଡ଼ ଭାବରେ ଜଡ଼ିତ। କାହା ସହିତ ନା ସଂଘ ସହିତ ନିବିଡ଼ ଭାବରେ ଜଡ଼ିତ, କାରଣ ଉଭୟ ସଂଘ ଓ ଅନୁଷ୍ଠାନ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଗଠିତ ହୋଇଥାନ୍ତି। ଅନୁଷ୍ଠାନ ବିନା କୌଣସି ସଂଘ ଏହାର ସଦସ୍ୟକୁ ନିୟନ୍ତ୍ରଣ କରିପାରେ ନାହିଁ। ସେଥିପାଇଁ ପ୍ରତ୍ୟେକ ସଂଘର ଅନୁଷ୍ଠାନ ରହିଥାଏ। ଏକ୍ଜାମ୍ପଲ୍ କ'ଣ ଦେଲା ନା ରାଷ୍ଟ୍ର ଏକ ସଂଘ ଏବଂ ସରକାର ଏହାର ଅନୁଷ୍ଠାନ। ପରିବାର ଏକ ସଂଘ ହେଲେ ବିବାହ ଏହାର ଅନୁଷ୍ଠାନ ଦେଲା। ତାପରେ କ'ଣ ଦେଲା ନା ମନୁଷ୍ୟ ସମାଜରେ ବସବାସ କରିବା କ୍ରମରେ ମନୁଷ୍ୟମାନଙ୍କର ବ୍ୟବହାର ବା ଚରିତ୍ରକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ କେତେକ ନୀତି ଓ ନିୟମ ଏବଂ କାର୍ଯ୍ୟବିଧି ଆଦି ସୃଷ୍ଟି ହୋଇଥାଏ, ସେହି ସବୁକୁ ଅନୁଷ୍ଠାନ କୁହାଯାଏ। ତ ଅନୁଷ୍ଠାନ କାହାକୁ କୁହାଯାଏ ନା ଦେଲା କ'ଣ ନା ଯେଉଁ ମନୁଷ୍ୟ ସମାଜରେ ବସବାସ କରିବା ପାଇଁ ମନୁଷ୍ୟକୁ, ମନୁଷ୍ୟ ଚରିତ୍ରକୁ ଯେଉଁ ନିୟନ୍ତ୍ରଣ କରିବା ପାଇଁ କେତେକ ନୀତି ଏବଂ ନିୟମ ଏବଂ କାର୍ଯ୍ୟବିଧିର ଯେଉଁ ସମାହାର ରହିଲା, ତାହାକୁ ଆମେ ଅନୁଷ୍ଠାନ କହିଥାଉ। ତ ଅନୁଷ୍ଠାନର ସଂଜ୍ଞା କ'ଣ ପିଲାମାନେ? ଏ.ଡବ୍ଲ୍ୟୁ. ଗ୍ରୀନ୍ କ'ଣ ଦେଲେ ନା ଏକ ଅନୁଷ୍ଠାନ ହେଉଛି ଅନେକ ଗୁଡ଼ିଏ ଲୋକନୀତି, ଏଇଟା ଲୋକରୀତି ହେବନି, ଲୋକନୀତି ହେବ, ଲୋକନୀତି ଓ ଲୋକ ନିୟମର ଏକ ସାଙ୍ଗଠିତ ଏକକ, ଯାହାକି ଅନେକ ଗୁଡ଼ିଏ ସାମାଜିକ ପ୍ରକାର୍ଯ୍ୟ ସମ୍ପାଦନ କରିଥାଏ। କାହା ମତରେ ନା ଏ.ଡବ୍ଲ୍ୟୁ. ଗ୍ରୀନ୍ଙ୍କ ମତରେ। ତାପରେ ଅନୁଷ୍ଠାନର ଲକ୍ଷଣ କ'ଣ ଆସିଲା? ଅନୁଷ୍ଠାନର ଲକ୍ଷଣ ହେଲା ଏଠି ଦେଖ, ଅନୁଷ୍ଠାନର କ'ଣ ଲକ୍ଷଣ ହେଲା ନା କାର୍ଯ୍ୟବିଧିର ପ୍ରକାର, ସାର୍ବଜନୀନତା, ଅନୁଷ୍ଠାନ ଅମୃତ ଅଟେ, ପ୍ରତୀତ ଏବଂ ନିର୍ଦ୍ଦିଷ୍ଟ ଲକ୍ଷ୍ୟ। ତ ଏଠି ପାଞ୍ଚଟା ଦେଇଛି, ଆପଣମାନେ ଦୁଇ ତିନିଟା ଲେଖିଦେଲେ ବି ଲଙ୍ଗ କୋଶ୍ଚିନ୍ ଯଦି ଆସିବ ତାହେଲେ ଏମିତି ଆସିପାରିବ କି ମୌଳିକ ସମ୍ପ୍ରଦାୟ, ସମାଜର ମୌଳିକ ସମ୍ପ୍ରଦାୟ ଗୁଡ଼ିକ ବର୍ଣ୍ଣନା କର। ତାହେଲେ ବହୁତ ଆମକୁ ବହୁତ ସାରା ରହିଗଲାଣି। ଫାଷ୍ଟ ରହିଲା ସମାଜ ରହିଲା, ତାପରେ ସମୁଦାୟ ରହିଲା, ତାପରେ ସଂଘ ରହିଲା, ତାପରେ ଅନୁଷ୍ଠାନ। ତାପରେ ଏଠି ପିଲାମାନେ ଏଇ ଯେଉଁ ସାମାଜିକ ସମୂହଟା ରହିଲା, ଆମେ ଆକୁ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା, କାରଣ ଏଇଟା ବହୁତ ଟିକେ ଲାର୍ଜ ଅଛି। ଏଇଟା ବି ତାରି ଅଣ୍ଡରରେ ଯାଉଛି। ଠିକ୍ ଅଛି ପିଲାମାନେ? ହଁ, ମୁଁ ଏଇଠିକି ପଳେଇ ଆସନ୍ତୁ ଆଉ ଗୋଟେ। ତ ଏଇଠି ଦେଖନ୍ତୁ ପିଲାମାନେ, ଏଇ ଯେଉଁ ମୁଁ ଆପଣଙ୍କୁ ସମାଜର ଲକ୍ଷଣ ଗୁଡ଼ାକ ଯେଉଁ ପଢ଼େଇଥିଲି, ଏଇ ସମାନତା, ପାର୍ଥକ୍ୟ ବା ଭିନ୍ନତା, ଏଇସବୁ ମୁଁ ଆପଣଙ୍କୁ ଅଲରେଡ଼ି ବୁଝେଇ ଦେଇଛି। ଆପଣ ଖାଲି ସ୍କ୍ରିନସଟ୍ ନେଇଯାଆନ୍ତୁ, ବାସ୍ ଗୋଟେ ଥର ରିଡ଼ିଂ ମାରିଦେଲେ ଅଟୋମେଟିକ୍, ବହୁତ ସହଜ ଅଛି, ଅଟୋମେଟିକ୍ ମନେ ରହିଯିବ। ଆପଣ ବାସ୍ ସ୍କ୍ରିନସଟ୍ ନେଇକି ଥରେ ଖାଲି ରିଡ଼ିଂ ମାରିଦେଲେ ବୁଝିଯାଆନ୍ତୁ। ଆପଣ ଖାଲି ପଏଣ୍ଟଟା ମନେ ରଖନ୍ତୁ, ତାପରେ ତାକୁ ଏକ୍ଜାମ୍ ପୂର୍ବରୁ ଟିକେ ଥରେ ଦେଖିଦେଲେ ମନେ ରହିଯିବେ। ବୁଝିଯାଏ ନା ପଏଣ୍ଟଟା, ଖାଲି ତା ଅଣ୍ଡରରେ କ'ଣ ଲେଖିବା ସେଇଟା ଇମ୍ପୋର୍ଟାଣ୍ଟ ଅଛି।
ଆପଣ ଏଠି ସ୍କ୍ରିନସଟ୍ ନିଅନ୍ତୁ। ବହୁତ ସାରା ତ ଅଛି, ମୁଁ ଆପଣଙ୍କ ପାଇଁ ବାସ୍ କିଛି କିଛିଟା ବାଛିକି ଆଣିଥିଲି, ଯେଉଁଟାକି ସହଜ ହେବ। ତ ସ୍କ୍ରିନସଟ୍ ନେଇଯାଆନ୍ତୁ ଆପଣମାନେ। ଠିକ୍ ଅଛି ପିଲାମାନେ, ଆମେ ନେକ୍ସଟ କ୍ଲାସ୍କୁ ଆଉ ଗୋଟେ କ୍ଲାସ୍ରେ ଆର ଯେଉଁ ସାମାଜିକ ସମୂହ ବା ସୋସିଆଲ ଗ୍ରୁପ୍ସ ଅଛି, ଆମେ ସେଇଟାକୁ କମ୍ପ୍ଲିଟ୍ କରିଦେବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ବି ହେଲ୍ପଫୁଲ୍ ହେଇଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ଆମ ସହିତ କଣ୍ଟିନ୍ୟୁସ୍ କ୍ଲାସ୍ କରିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।